ରାଣୀ ପଣ୍ଡାଙ୍କ ଝିଅ ନୁହନ୍ତି ଇଏ, ଏ ଚରିତ୍ର ତାଙ୍କର ରାନୀ ପଣ୍ଡାଙ୍କ ଝିଅ ହେଇଛନ୍ତି ବବି ଆଉ ବେବିରେ। ମାଙ୍କେ ଟିକେ କହିଦେ, ତମେ କାହା ଝିଅ ହେଇଛ ବବି ଆଉ ବେବିରେ?
ରାନୀ ପଣ୍ଡାଙ୍କର।
ହଁ, ଇଏ ରାନୀ ପଣ୍ଡାଙ୍କର ଝିଅ ହେଇଛନ୍ତି, ସିନେମାରେ ହେଇଛନ୍ତି ଏଇ ଗୋଟେ।
ବାହା ନ ହେଇକି ଝିଅ କୋଉଠୁ ଆସିଲେ?
ନାଇଁ, ବାହା ନ ହେଇକି ଝିଅ ତ ବହୁତ, ଏବେ ବି ବହୁତ ଟେକ୍ନୋଲୋଜି ବହୁତ ଆଡ଼ଭାନ୍ସ ହେଇଯାଇଛି। ବହୁତ ଜଣ ଏମିତି ବାହା ନ ହେଇକି ବି ପିଲା ତାଙ୍କର ଜନ୍ମ କରିଛନ୍ତି। ଯେମିତି ସୁସ୍ମିତା ସେନ, ମିସ୍ ୱାର୍ଲଡ, ତାଙ୍କର ବି ଛୁଆ ସେ ବାହା ନ ହେଇକି ତାଙ୍କର ଛୁଆ ଅଛି। ଏମିତି ବହୁତ ଜଣ ଅଛନ୍ତି। କରଣ ଜୋହର ଯୋଉ ହିନ୍ଦୀ ଫିଲ୍ମର ଡାଇରେକ୍ଟର ଅଛନ୍ତି, ତାଙ୍କର ବି ଛୁଆ ଅଛି। ବାହା ହେଇନାହାନ୍ତି, ବାହା ହେବା ଜରୁରୀ ନୁହେଁ।
ଏଥିରେ ବାହା ହେଇଛନ୍ତି ରାଣୀ ପଣ୍ଡା?
ହଁ, ବାହା ହେଇଛନ୍ତି, ତାଙ୍କ ସ୍ୱାମୀ ବି ଅଛନ୍ତି, ତାଙ୍କ ଛୁଆ ଇଏ ମାଙ୍କେ ଅଛନ୍ତି। ତାଙ୍କ ହଜବେଣ୍ଡ ହେଉଛନ୍ତି ଡିସ୍କୋ ରେଡି ସିନେମାରେ।
ଇଏ କଣ ପ୍ରେମ ବିବାହ ନା ଆରେଞ୍ଜ ମ୍ୟାରେଜ?
ନାଇଁ, ଏଇଟା ଆରେଞ୍ଜ ମ୍ୟାରେଜ ଅଛି। ସିନେମା ଦେଖିଲେ ଜାଣିପାରିବେ। ଆଉ ଏଇଟା ମୋର 25 ବର୍ଷ ପରେ ମୁଁ ପୁଣି ଗୋଟେ କମେଡ଼ିରେ ବ୍ୟାକ୍ କରିଛି। ମୋ ଜୀବନର ଫାର୍ଷ୍ଟ ଫିଲ୍ମ ଥିଲା ରଙ୍ଗ ନମ୍ବର। ତା ଭିତରେ ମୋ 12ଟା ସିନେମା ପରେ 13 ନମ୍ବର ସିନେମା ମୋର, ପୁଣି ମୁଁ କମେଡ଼ିକୁ ବ୍ୟାକ୍ କରିଛି। ଆଉ ଏତିକି ବିଶ୍ୱାସ, ଆମ ଇଣ୍ଡଷ୍ଟ୍ରି ଯେଉଁ ଏବେ ପରିସ୍ଥିତିରେ ଅଛି ଆମର, ଯେଉଁଟାକି ଆସ୍ତେ ଆସ୍ତେ ଗ୍ରୋ କଲାଣି, ଆଉ ଇଏ ସିନେମା ଲୋକଙ୍କୁ ବହୁତ ଭଲ ଲାଗିବ। ଆଉ କମ୍ପ୍ଲିଟଲି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଅଛି। ବବି ଆଉ ବେବି ର ପ୍ରଯୋଜିକା ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ, ତାଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ବିଦିଶା କ୍ରାଫ୍ଟକୁ ଧନ୍ୟବାଦ ଦେବି, ବିଜୟ କାଣ୍ଡେଇ ସାର୍ଙ୍କୁ ଧନ୍ୟବାଦ ଦେବି। ଏ ବର୍ଷା ପ୍ରିୟଦର୍ଶିନୀ ଆଉ ବିଦିଶା କ୍ରାଫ୍ଟର ଜଏଣ୍ଟ ଭେଞ୍ଚରରେ ଏ ଫିଲ୍ମଟି ହେଇଛି ବବି ବେବି। ଆଉ ଏଇଟା ଫିଲ୍ମଟା କମ୍ପ୍ଲିଟଲି କମେଡ଼ି, ସମସ୍ତଙ୍କୁ ଭଲ ଲାଗିବ କରି ମୋ ଆଶା।
ଡବିଂ।
କଣ ଡବିଂ ଚାଲିଛି?
ବବି ଆଉ ବେବିର।
ବବି ଆଉ ବେବିର।
କଣ ଚାଲିଛି ବବି ଆଉ ବେବିର?
ସୁଟିଂ।
ଦେଇଛନ୍ତି। କଣ ଖାଇଛ ତମେ ଆଜି?
ମଟନ ଆଉ ଭାତ।
2 ଘଣ୍ଟା ଉପରେ ଠିଆ ହେଲାଣି, 2 ଘଣ୍ଟା ଉପରେ ଠିଆ ହେଇଛି, କଣ୍ଟିନ୍ୟୁ ଡବିଂ ଚାଲିଛି ତାର। ସିଏ କଷ୍ଟ କ'ଣ ବୁଝିବ? ସୁଟିଂଟା ଏତେ କଷ୍ଟ ପଳେଇଲା, ଆଉ ଡବିଂଟା ଯାହା କଷ୍ଟ ଟିକେ ସାରିଦବ ଆଉ।
ହେଲା, ଦେଖିଲ କେତେ କଷ୍ଟ କରୁଛ ତମେ, କିନ୍ତୁ ଜାଣିନ, ବାପା ଜାଣିଛନ୍ତି।
ତାପରେ ବି ତା ଦେହ ଖରାପରେ ତାକୁ ଦେଖୁଛନ୍ତି, ପୁରା ୱିକ୍ ହେଇଯାଇଛି।
ଆଚ୍ଛା ମାଙ୍କି, ଆମର ଯୋଉ କାନରେ ଲଗେଇଛି ସେଥିପାଇଁ ଆମ କଥା ଶୁଣା ଯାଉନି ନା?
ଶୁଣା ଯାଉଛି।
ନାଇଁ, ତମେ ଖୋଲିଦିଅ।
ତମେ ଭଲସେ କଥା ହଉନ।
ତମେ ଟିକେ ତମେ ଆମ ତମେ ଆମ ସାଙ୍ଗେ କଥା କାହିଁ ହଉନ?
ରାଗିଛ କି ଆମ ଉପରେ? ତାହେଲେ କଥା ହଉନ ଆମ ସହିତ।
ଖାଲି ବାପା ମାଙ୍କ ସାଙ୍ଗେ କଥା ହବ ନାଇଁ କି?
ଜିନିଷ ଭାରି ଇରିଟେଟ୍ ଲାଗେ। ଭଗବାନଙ୍କର ଦାନ, ତାକୁ ଆମେ ସ୍ୱଇଚ୍ଛାରେ ଗ୍ରହଣ କରିବା। ପୁଅ ହଉ କି ଝିଅ ହଉ, ଆମ ବଂଶରେ ଆମ ଘରେ ତ କାହାରି ଝିଅ ହିଁ ନଥିଲା, ତ ମୋର ପ୍ରଥମ ଝିଅ। ମୋ ବାପା ମାଙ୍କର କେବେ କମ୍ପ୍ଲେନ୍ ନାହିଁ। ଯୋଉଟାକି ପ୍ରାୟ ମୁଁ ଶୁଣିଛି ଯେ ଶାଶୁ ଶ୍ୱଶୁର କାଳେ ଝିଅ ହେଲେ ନିନ୍ଦା କରନ୍ତି। ମୋ ବାପା ମା ବେଶୀ ଖୁସି ଝିଅ ହେଇଛି ଯେହେତୁ, ଆଉ ସବୁ ଜିନିଷ ଆକୁ ଦିଅନ୍ତି, ବଡ଼କୁ ଦିଅନ୍ତି, ସବୁବେଳେ ଗେଲ କରନ୍ତି। ଆଉ ମୋ ବାପା ମା ତ କିଛି କହୁନାହାନ୍ତି, ତ ପଡ଼ିଶା ମାନଙ୍କର କାହିଁକି ଏତେ ମୁଣ୍ଡ ବଥା ଭାଇ? ତ ସେଇଠୁ ହଠାତ୍ ମୁଣ୍ଡ କନସେପ୍ଟ ଆସିଥିଲା ଯେ ଆଜି ବି ଏଇ ମାନେ ଏତେ ଦୁନିଆ ଆଗେଇଲାଣି, ତାପରେ ବି ଲୋକମାନଙ୍କର ଏଇ ମୁଣ୍ଡରେ ଚିନ୍ତାଧାରା ଅଛି ଯେ ଏଇଟା ଝିଅ ନ ହେଇକି ପୁଅ ହେଇଥିଲେ ଭଲ ହେଇଥାନ୍ତା। ସେଇଠୁ ସାଙ୍ଗେ ସାଙ୍ଗେ ମନକୁ ଆସିଲା, ମୁଁ କଲି। ଆଉ ସେଇଟା ବି ଇଏ ବି ଡାଇଲଗର ସେନ୍ସଟା କେତେ ସୁନ୍ଦର ବୁଝି ଯାଇଥିଲା, ଯାଉ ଭଲ ଭାବରେ କରିଥିଲା। ସେଇଟା ବହୁତ ଟଚି ହେଇଥିଲା, ସେଇଟା ମତେ ବି କାନ୍ଦ ଲାଗିଥିଲା।